ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ସଙ୍ଗୀତା's ଡାଏରିଜକୁ। ଆଜି ଫ୍ରାଇଡେ ଆଣ୍ଡ ଏବେ 12ଟା ହେଲାଣି ଆଉ ଆଜିର ଭ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରୁଛି। କାଲି ମୁଁ କିଛି ଭ୍ଲଗ୍ ଅପଲୋଡ଼ କରିପାରିଲିନି, ଆପଣମାନେ ତ ଜାଣିଛନ୍ତି ମୋ ଦେହ ବିଲକୁଲ ଭଲ ନଥିଲା, ବଟ୍ ନୋ ୱରିଜ୍, ଏବେ ମୋତେ ବହୁତ ଭଲ ଲାଗୁଛି। ସୋ ମୁଁ ଭାବିଲି କି ଏବେ ହିଁ ଭ୍ଲଗ୍ ଷ୍ଟାର୍ଟ କରିଦିଏ। ଆଉ ଫ୍ରେଣ୍ଡସ୍, ଆଜିର ୱେଦର ବି ନା ସେମିତି ହିଁ ଅଛି, ବହୁତ କ୍ଲାଉଡି ଆଉ ବହୁତ ପବନ ହେଉଛି। ମୋତେ ବିଲକୁଲ ବାହାରକୁ ଯିବାକୁ ଇଚ୍ଛା ହିଁ ହେଉନି। ଆଜି ବି ମୁଁ କମ୍ପ୍ୟୁଟର କ୍ଲାସ୍ ଯାଇନାହିଁ, କାଲି ବି ମୁଁ କମ୍ପ୍ୟୁଟର କ୍ଲାସ୍ ଯାଇନଥିଲି। ବଟ୍ କ'ଣ କରିବା, ହେଲ୍ଥ is first. ଦେହ ଭଲ ଥିବ ନା ତ ଆମେ ସବୁ କାମ ବହୁତ ଭଲସେ କରିପାରିବା। ଆଉ ଆଜି ନା ଫ୍ରେଣ୍ଡସ୍, ମୁଁ ଭାବିଛି ଲଞ୍ଚରେ ଭାତ ଖାଇବିନି, ରୁଟି ଖାଇବିନି, ବସ୍ ଚାଟ୍ ଖାଇବି। ସୋ ମମି ଆଜି ଲଞ୍ଚରେ ମଟର ତରକାରୀ ବନଉଛି, ମୁଁ ଭାବିଛି ମଟର ତରକାରୀକୁ ଚାଟ୍ରେ କନଭର୍ଟ କରିକି ଖାଇବି। ଦେଖିବା ପ୍ଲାନିଂ କେତେ ଦୂର ସକ୍ସେସଫୁଲ୍ ହେଉଛି। ଆଉ ଆପଣମାନଙ୍କୁ ଫ୍ରେଣ୍ଡସ୍ ଫାଷ୍ଟଫୁଡ଼ରେ କ'ଣ କ'ଣ ଖାଇବା ପସନ୍ଦ? ମୋତେ ତ ଚାଟ୍, ଗୁପଚୁପ୍, ଦହିବରା, ଆଳୁଦମ, ମୋମୋଜ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ମୋତେ ନା ଚାଟ୍ରେ ଆଲୁ ଟିକି ଆଡ଼୍ କରି ଖାଇବା ପାଇଁ ବହୁତ ପସନ୍ଦ। ସୋ ଦେଖିବା ଆମ ଚାଟ୍ କେମିତି ପ୍ରିପେୟାର ହେଉଛି। ଆଉ ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭ୍ଲଗ୍ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ମୋ ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିବାକୁ ବିଲକୁଲ ଭୁଲିବେନି, ତାକି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରେ ଆପଣଙ୍କ ପାଖକୁ ମୋ ନୋଟିଫିକେସନ୍ସ ମିଳିଯିବ। ସୋ ଚାଲନ୍ତୁ ଚାଟ୍ ପ୍ରିପେୟାର କରିବା ଆଣ୍ଡ ଏନ୍ଜୟ କରିବା। So let's get started.
So friends, mummy ଏଇଠି ମଟର ତରକାରୀ କରିବାକୁ ତେଲରେ ଜିରାକୁ ପକାଉଛି। ଜିରା ଟିକେ ଚଟକି ସାରିଲା ପରେ ଟମାଟର ପ୍ୟୁରିକୁ ପକାଇ ନେଉଛି। ଏଇଠି କିଛି ବି ପିଆଜ ରସୁଣ ଆଡ଼େଡ଼ ନାହିଁ, ଏଇଟା ବିନା ପିଆଜ ରସୁଣ ଆଉ ଅଦା ବି ନାହିଁ ଏଥିରେ କିଛି ବି। ବାସ୍ ସିମ୍ପଲ୍ ମଟର ତରକାରୀ ମମି ବନାଉଛି। ଏଠି ଟିକେ ହଳଦୀ ପାଉଡ଼ର ଆଉ ଟିକେ ରେଡ଼୍ ଚିଲି ପାଉଡ଼ରକୁ ପକାଇକି ମିକ୍ସ କରି ନେଉଛି। ଟିକେ ମସଲାକୁ ଫ୍ରାଏ କରିବାକୁ ଛାଡ଼ିଦେବା। ଏବେ ସେଥିରେ ମମି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକୁ ପକାଇକି ମିକ୍ସ କରି ନେଉଛି। ଭେଜ୍ ଖାଇବାରେ ତ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ତ ମୋଷ୍ଟ ଇମ୍ପର୍ଟାଣ୍ଟ। ମସଲାକୁ ମିକ୍ସ କରିକି ଟିକେ ଫ୍ରାଏ କରୁଛି। ଏବେ ସେଥିରେ ମମି ରୁଚିର କରି ପାଉଡ଼ର ଆଡ଼୍ କରୁଛି। ରୁଚିର କରି ପାଉଡ଼ର ନା ବିନା ଅନିଅନ୍ ଆଉ ଗାର୍ଲିକ୍ର, ତ ଭେଜ୍ ଖାଇବାରେ ବହୁତ ଭଲସେ ଆଡ଼୍ କରିପାରିବେ ଆପଣ ଆଉ ବହୁତ ଭଲ ଟେଷ୍ଟ ବି ଲାଗେ। ସୋ ମସଲା ଫ୍ରାଏ ହେଇସାରିଲାଣି, ତେଲ ଛାଡ଼ି ସାରିଲାଣି ଦେଖନ୍ତୁ। ଏବେ ମମି ସେଥିରେ ବଏଲ୍ଡ ମଟର ପକାଉଛି। ବାସ୍ ସବୁକୁ ପକାଇ ନେଇକି ଆମେ ମିକ୍ସ କରିନେବା। ସେଥିରେ ଯେଉଁ ପାଣି ଥିଲା ନା ସେଇଟା ବି ପକାଇ ନେଉଛି ଆଉ ଟେଷ୍ଟ ଆକର୍ଡ଼ିଂ ସଲ୍ଟ ପକାଇକି ମିକ୍ସ କରିନେଉଛି। Then after 5 to 10 minutes boil ହେବାକୁ ଛାଡ଼ିଦେବା। ଦେଖନ୍ତୁ ବଏଲ୍ ହେଇସାରିଲା ପରେ ଗ୍ରେଭି କେତେ ଭଲ ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି। ବାସ୍ ଲାଷ୍ଟରେ ମମି ଧନିଆ ପତ୍ର ସହିତ ଗାର୍ନିଶ୍ କରୁଛି। ଆଉ ଏଇଠି ମୁଁ ଆଲୁ ଟିକ୍କି କରିବା ପାଇଁ ବଏଲ୍ଡ ଆଳୁକୁ ଏମିତି ସ୍ମାଶ୍ କରି ନେଉଛି। ମୋତେ ନା ଫୋର୍କରେ ସ୍ମାଶ୍ କରିବା ପାଇଁ ବହୁତ ଇଜି ହୁଏ, ହାତରେ ମୋତେ ଏତେ ଭଲ ଲାଗେନି ସ୍ମାଶ୍ କରିବାକୁ। ଆଉ ଏଇଠି ମୁଁ ପକାଉଛି ଭାଜା ମସଲା, ଯେଉଁଟାକି ଜିରା ଆଉ ଶୁଖିଲା ଲଙ୍କାର, ଟିକେ ଆମଚୁର ପାଉଡ଼ର ଆଉ ଟିକେ ଲୁଣ ଟେଷ୍ଟ ଆକର୍ଡ଼ିଂ। ବାସ୍ ଏତିକି ହିଁ ମସଲା ମୁଁ ପକାଇଛି ଆଉ ଧନିଆ ପତ୍ର। ବାସ୍ ଏତିକି ହିଁ ମିକ୍ସ କରିନେବା। ଏଇଟା ବିନା ପିଆଜ ରସୁଣ ବାଲା ମୁଁ କରୁଛି, ଅଦରୱାଇଜ୍ ଆପଣ ପିଆଜ ବି ପକାଇ ପାରିବେ। ମମି ଆଉ ପାପା ଖାଇବାର ଥିଲା ତ ମୁଁ ସେଥିପାଇଁ ୱିଦାଉଟ୍ ଅନିଅନ୍ ହିଁ କରିଛି। ବାସ୍ ସବୁକୁ ମିକ୍ସ କରିନେବା ଭଲସେ। ଦେନ୍ ଆଫ୍ଟର ଆମେ ଟିକ୍କି ବନେଇବା ଷ୍ଟାର୍ଟ କରିବା। ବହୁତ ଭଲସେ ମିକ୍ସ କରିବା because କେଉଁଠି ଲୁଣ ରହିଯିବ ନା ଜଣାପଡ଼ିବନି। ଆଣ୍ଡ ଏଇଠି ମମି ଟିକ୍କିର ସେପ୍ ଦେଇଦେଉଛି ସବୁକୁ। ବାସ୍ ଦେନ୍ ଆଫ୍ଟର ଏବେ ଟିକ୍କି ବନୁଛି ଦେଖନ୍ତୁ। ବାସ୍ ସ୍ୟାଲୋ ଫ୍ରାଇ ହେବ, ଡିପ୍ ଫ୍ରାଏ ନୁହଁ, ସ୍ୟାଲୋ ଫ୍ରାଇ କରିବା କଥା ଥିଲା। ବାସ୍ ବୋଥ୍ ସାଇଡ଼୍ସ ଭଲସେ ଫ୍ରାଏ କରିନେବା। ଲୋ ଫ୍ଲେମ୍ରେ ହିଁ କରିବେ because high ଫ୍ଲେମ୍ରେ ନା ସେଟା ଜଳିଯିବ। ଦେଖନ୍ତୁ ଆଲୁ ଟିକ୍କି ରେଡ଼ି। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ମୋ ଚାଟ୍କୁ ଆସେମ୍ବଲ୍ କରିନେଉଛି। ଆଜି ମୁଁ ଗୋଟେ ଫୁଲ୍ ପ୍ଲେଟ୍ ଚାଟ୍ ଖାଇବି because ମୋତେ ବହୁତ ଭୋକ ଲାଗିଲାଣି। ସୋ ଫାର୍ଷ୍ଟ ମୁଁ ମଟର ତରକାରୀକୁ ପ୍ଲେଟ୍କୁ କାଢ଼ି ନେଉଛି ଆଣ୍ଡ then after ମୁଁ ଯେଉଁ ଟିକ୍କି ପ୍ରିପେୟାର ହେଇଛି ନା ତାକୁ ଆଡ଼୍ କରିବି। ମୁଁ ଏଇଠି କିଛି ଦହି ୟା କିଛି ଚଟଣି ଆଡ଼୍ କରୁନି because ମୋତେ ଭଲ ଲାଗେନି।
ଆପଣ ଆଡ଼୍ କରିପାରିବେ। ବାସ୍, ଦେନ୍ ଆଫ୍ଟର ଯେଉଁ ମମି ବନେଇକି ରଖିଥିଲା ସେଉ, ତାକୁ ପକାଉଛି। ଆଉ ପିଆଜ, ଧନିଆ ପତ୍ରକୁ ମୁଁ କାଟିକି ରଖିଥିଲି, ତାକୁ ବି ପକାଇ ନେବି। ବାସ୍, ମୁଁ ପିଆଜ ଖାଉଛି, ମମି ଆଉ ବାବା ଖାଇବେନି, ସୋ ମୁଁ ପିଆଜ ଆଡ଼୍ କରୁଛି। ବାସ୍, ଆଉ ଗୋଟେ ଚାଟ୍ ମସଲା। ବିନା ଚାଟ୍ ମସଲାରେ ଚାଟ୍ ତ ଅଧୁରା ହିଁ ରହିବ। ବାସ୍, ରେଡ଼ି ହେଇଗଲା ମୋର ଚାଟ୍। ମୁଁ ଏବେ ମୋର ଚାଟ୍ ଏନ୍ଜୟ କରିବି। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଯଦି ଆଜିର ଭ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରି ନିଶ୍ଚୟ ଜଣାଇବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ରହିଲି, ପୁଣି ଦେଖାହେବ ମୋ ନେକ୍ସଟ ଭ୍ଲଗ୍ରେ। Till then, stay home and stay safe. ନିଜର କେୟାର ନେବେ ଆଣ୍ଡ ବାଏ ବାଏ।